ସାଙ୍ଗମାନେ, ଗୋଟେ ପୁଅ ଯେତେବେଳେ ଗୋଟେ ଝିଅକୁ ତା ଜୀବନଠୁ ଅଧିକା ଭଲ ପାଇ ବସେ, ପୁଅଟି ସେ ଝିଅଟିକୁ ପ୍ରେମିକା ନୁହେଁ, ତା ସ୍ତ୍ରୀ ବୋଲି ଭାବି ନେଇଥାଏ। ସେତେବେଳେ ଯଦି ସେ ଝିଅଟି ସେ ପୁଅଟିକୁ ଅଲଗା କରି, ଏକା କରି ବହୁତ ଦୂରକୁ ଚାଲିଯାଏ, ସେ ପୁଅଟିକୁ ଭାରି କଷ୍ଟ ହୁଏ, ସେ ପୁଅଟିକୁ ଭାରି ଦୁଃଖ ହୁଏ, ଭାରି ଯନ୍ତ୍ରଣା ହୁଏ। ତେଣୁ ଝିଅମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଯେଉଁ ପୁଅମାନଙ୍କୁ ଆପଣମାନେ ଏତେ ଶକ୍ତ ଦେଖୁଛନ୍ତି, ତାଙ୍କ ଏଇଠି ଏ ହୃଦୟଟା ଭାରି ସରଳ, ଭାରି ସରଳ, ଭାରି ସରଳ। ଏମିତି ଧୋକାବାଜ କାମ କେବେ ବି କରନ୍ତୁ ନାହିଁ। ତପସ୍ୟାରେ ଯଦି ପାର୍ବତୀ ଥିଲେ, ତାହେଲେ ପ୍ରତୀକ୍ଷାରେ ଶିବ ବି ଥିବେ। ରାଧାକୃଷ୍ଣକୁ ନ ପାଇ ଯଦି ଦୁଃଖ କରିଥିବେ, ତାହେଲେ ଅଧୁରା କୃଷ୍ଣ ବି ରହିଥିବେ। ମାତା ସୀତା ଯଦି କାନ୍ଦି କାନ୍ଦି ରାମଚନ୍ଦ୍ରଙ୍କ ପାଇଁ କଷ୍ଟ ପାଇଥିବେ, ତାହେଲେ ରାମଚନ୍ଦ୍ର ବି ବହୁତ ଦୁଃଖରେ ଥିବେ। ମୋ କହିବା କଥା ସାଙ୍ଗମାନେ, ଯେଉଁଠି ଭଗବାନଙ୍କର ଜୀବନ ସରଳ ନଥିଲା, ତାହେଲେ ଆମେ ତ ମାତ୍ର ସାମାନ୍ୟ ମଣିଷଟେ, ଆମ ଜୀବନ କେମିତି ସରଳ ହେଇଯିବ? ତେଣୁ ଯେଉଁ ମୁହୂର୍ତ୍ତରେ, ଯେତେବେଳେ, ଯେଉଁ ସମୟରେ ଯାହା ବି ପରିସ୍ଥିତି ଆସୁନା କାହିଁକି, ସେ ପରିସ୍ଥିତିକୁ ହସି ହସି ସ୍ୱାଗତ କରନ୍ତୁ। କଥାଟି ମୋର, ଚିନ୍ତାଧାରା ଆପଣମାନଙ୍କର। ଇଏ ଦୁନିଆ ଆଉ ଇଏ ଦୁନିଆର ଲୋକମାନେ ଭାରି ଆଶ୍ଚର୍ଯ୍ୟଜନକ। କାହା ଘରର ସ୍ତ୍ରୀ କ'ଣ କଲା, କାହା ଘର ଝିଅ କାହା ଘର ପୁଅ ସହିତ ପଳେଇଲା, କିଏ ନୂଆ ଗାଡ଼ିଟେ ଆଣିଲା, କିଏ ମୁତି ଦେଲା, କିଏ ଛିଙ୍କି ଦେଲା, ଏସବୁ ବୁଝିବା ପାଇଁ ଆମ ଲୋକମାନଙ୍କ ପାଖରେ ବହୁତ ସମୟ ଅଛି। କିନ୍ତୁ ନିଜ ଘରେ ଆପଣ ନିଜେ କ'ଣ କରୁଛନ୍ତି, ନିଜର ସ୍ତ୍ରୀ କ'ଣ କରୁଛନ୍ତି, ନିଜ ସ୍ତ୍ରୀ ଖୁସିରେ ଅଛନ୍ତି କି ନାହିଁ, ନିଜର ବାପା ମା ଖୁସିରେ ଅଛନ୍ତି କି ନାହିଁ, ନିଜ ପିଲା ଛୁଆ ଭବିଷ୍ୟତ କେମିତି ଗଢ଼ିବେ, ସେସବୁ ବୁଝିବା ପାଇଁ ଲୋକମାନଙ୍କ ପାଖରେ ଜମାରୁ ସମୟ ନାହିଁ। ଭାରି ଅଦ୍ଭୁତ ଦୁନିଆ ଇଏ। ଆଉ ଏ ଅଦ୍ଭୁତ ଦୁନିଆରେ ଇଏ ଅଦ୍ଭୁତ ଲୋକମାନେ ସବୁ। ଚାଲୁ ସଂସ୍ଥା ଚାଲୁ। ସାଙ୍ଗମାନେ, ବେଳେବେଳେ ଏ ମଣିଷମାନଙ୍କୁ ନା ବିଶ୍ୱାସ କରି ହୁଏ ନା ଅବିଶ୍ୱାସ। ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ଠକ୍କର ଖାଇବାକୁ ଆପଣଙ୍କୁ ନିଶ୍ଚୟ ପଡ଼ିବ। ଆଉ ଯଦି ଅବିଶ୍ୱାସ କରୁଛନ୍ତି, ତାହେଲେ ତାକୁ ହରେଇବାକୁ ପଡ଼ିବ। ତାହେଲେ ଏ ମଣିଷମାନଙ୍କୁ ନା ବିଶ୍ୱାସ କରିବାର ଅଛି ନା ଅବିଶ୍ୱାସ କରିବାର ଅଛି। ଅବସ୍ଥା ଦେଖି ବ୍ୟବସ୍ଥା କରିବାର ଅଛି। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। କଥାଟି ମୋର, ଚିନ୍ତାଧାରା ଆପଣମାନଙ୍କର। ସାଙ୍ଗମାନେ, ଏ ସଂସାରରେ ଖୁସିରେ ରହିବାକୁ ହେଲେ ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ଯନ୍ତ୍ରଣା ସହିବାକୁ ପଡ଼େ, ବହୁତ ସଂଘର୍ଷ କରିବାକୁ ପଡ଼େ, ତାପରେ ଯାଇ ଟିକିଏ ଖୁସି ମିଳିଥାଏ। ଏଇ ଯେମିତି ପଥର, ପଥରରୁ ଯେତେବେଳେ ଗୋଟେ ମୂର୍ତ୍ତି ତିଆରି ହୁଏ, ସେ ପଥରକୁ କେତେ ହାତୁଡ଼ି ପାହାର ଖାଇବାକୁ ହୁଏ, କେତେ କଷ୍ଟ ସହିବାକୁ ହୁଏ, ତାପରେ ଯାଇ ଗୋଟେ ମୂର୍ତ୍ତି ତିଆରି ହୋଇଥାଏ। ଆଉ ମୂର୍ତ୍ତି ତିଆରି ହେଲା ପରେ ସେଇ ପଥରର ମୂର୍ତ୍ତିକୁ ଲୋକ ହାତ ଯୋଡ଼ି ପୂଜା କରିଥାନ୍ତି। ହଁ ସାଙ୍ଗମାନେ, ମୋ କହିବାର ମାନେ, ସଂଘର୍ଷର ଅନ୍ୟ ନାମ ଏ ଦୁନିଆରେ କ'ଣ ଜାଣିଛନ୍ତି? ସଫଳତା। କଥାଟି ମୋର, ଚିନ୍ତାଧାରା ଆପଣମାନଙ୍କର।